ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆପଣମାନେ ସବୁବେଳେ ବିଭିନ୍ନ ପ୍ରକାରର ପୁର ଦେଇ ମିଠାର ମଣ୍ଡା ପିଠା ତିଆରି କରିଥିବେ, ଆଉ ଏହା ତ ଆପଣମାନେ ଖାଇଥିବେ ମିଠା, କିନ୍ତୁ ବେଳେବେଳେ ଆମକୁ ମିଠା ଖାଇବାକୁ ଇଚ୍ଛା ହୋଇନଥାଏ, ଆଉ କେହି କେହି ମିଠା ଖାଇବାକୁ ପସନ୍ଦ ବି କରିନଥାନ୍ତି। ଆଉ ସାଧାରଣତଃ ଆମେ ପୂଜା ବାର ବ୍ରତରେ ମିଠା ମଣ୍ଡା ପିଠା ଖାଇ ବିରକ୍ତ ବି ଲାଗିଥାଏ। ଆଉ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି ନମକିନ୍ ମଣ୍ଡା ପିଠା। ଆଉ ଆଜିର ଯଦି ରେସିପି ଆପଣଙ୍କୁ ଭଲ ଲାଗିଲା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ଅଲ୍ ଅପସନ୍କୁ ଅନ୍ କରିବେ, ଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହି ମଣ୍ଡା ପିଠା ତିଆରି କରିବା ପାଇଁ ମୁଁ ଏଇଠି ନେଇଛି ସୁଜି ଗୋଟେ କପ୍ ନେଇଛି। ଏଇଠି ଆଳୁ କିଛି ମୁଁ ସିଝେଇକି ନେଇଛି, ଅଦା କୋରିକି ନେଇଛି ହାଫ୍ ଚାମଚ, କସ୍ତୁରୀ ମେଥି ନେଇଛି ହାଫ୍ ଚାମଚ, ଆଉ କିଛି ଧନିଆ ପତ୍ରକୁ କାଟିକି ନେଇଛି, ଆଉ କଞ୍ଚା ଲଙ୍କା ଦୁଇଟି ନେଇଛି। ଆଉ ଏଇଠି ମୁଁ କିଛି ବାଦାମ ନେଇଛି, ଆଉ ମୁଁ ଏଇଠି କିଛି ଜିରା ଆଉ ଜୁଆଣି ନେଇଛି ହାଫ୍ ଚାମଚ, ଆଉ କଳା ଜିରା ନେଇଛି 1/4 ଟି ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଗରମ ମସଲା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ହଳଦୀ ପାଉଡ଼ର, ଆଉ ନେଇଛି ହୋମମେଡ଼୍ କରି ପାଉଡ଼ର। ଫଳରେ ଆପଣ ଏଇଟାକୁ ପୂଜାପୂଜି ଦିନରେ ବି କରିପାରିବେ। ଆଉ ଏଇ ହୋମମେଡ଼୍ କରି ପାଉଡ଼ରର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଗୋଟିଏ ଗିନା ସୁଜି ପାଇଁ ମୁଁ ଏଇଠି 2 ଗିନା ପାଣି ଦେଲି। ଆଉ ପାଣି ଫୁଟି ସାରିଲା ପରେ ଜିରା ଆଉ ଜୁଆଣି, କଳା ଜିରା, ସ୍ୱାଦ ଅନୁସାରେ ଲୁଣ ଏସବୁକୁ ଆମେ ପକାଇ ନେବା। ଆଉ ତାକୁ ଭଲ ଭାବରେ ଲୁଣଟିକୁ ମିଶିବା ପାଇଁ ଗୋଳେଇ ନେବା। ସବୁ ମିଶି ସାରିଲା ପରେ ସୁଜିଟାକୁ ଆମେ ପକାଇ ଆର ପଟ ଗୋଟେ ହାତରେ ପକାଇ ଆର ହାତରେ ତାକୁ ଆମେ ମିକ୍ସ କରି ନେବା। ଆଉ ଟିକିଏ ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ତାକୁ ସିଝିବା ପାଇଁ ଛାଡ଼ି ନେବା। ଏଇଠି ଦେଖନ୍ତୁ, ସୁଜିଟା ମୋର ସିଝିଗଲାଣି। ଆଉ ତାକୁ ଭଲ ଭାବରେ ମିଶାଇ ନେବା, ଆଉ ଗ୍ୟାସ୍କୁ ବନ୍ଦ କରିନେବା, ଆଉ ତାକୁ ଥଣ୍ଡା ହେବା ପାଇଁ ଦେବା। ନେକ୍ସଟ ପ୍ରୋସେସ୍ରେ ଆମେ ଆଳୁର ପୁର ତିଆରି କରିବା। ଏଠି ଆଳୁର ପୁର ତିଆରି କରିବା ପାଇଁ ମୁଁ ଏଠି ତେଲ 3 ଚାମଚ ପକାଇଲି, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଗୋଟିଏ ପକାଇଲି। ଆଉ ଏଠି ଆମେ ଫୁଟଣଟିକୁ ଫୁଟିବା ପାଇଁ ଦେବା। ଫୁଟଣଟି ଫୁଟି ସାରିଲା ପରେ ଆମେ ବାଦାମ ପକାଇବା। ଆଉ ଯଦି ମୋର ଆଜିର ଏହି ଆଳୁ ପୁର ଦିଆ ସ୍ପାଇସି ମଣ୍ଡା ପିଠା ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ବାଦାମଟି ଭାଜି ହେଇସାରିଲା ପରେ ଆମେ ସବୁ ମସଲା ଗୁଡ଼ିକୁ ପକାଇ ନେବା। ଏଇଠି ମୁଁ ହୋମମେଡ଼୍ କରି ପାଉଡ଼ର ୟୁଜ୍ କରିଛି, ଫଳରେ ଆମେ ଏଇଟାକୁ ପୂଜାପୂଜି ଦିନରେ ବି ଖାଇପାରିବା। ଆଉ ୟା ବଦଳରେ ଆପଣ ଜିରା ଆଉ ଧନିଆ ପାଉଡ଼ର ବି ଦେଇପାରିବେ। ମସଲା ଜଳିଯିବ, ସେଥିପାଇଁ ମୁଁ ଏଇଠି ଟିକେ ପାଣି ଦେଲି। ଆଉ ଫ୍ଲେମ୍କୁ ସ୍ଲୋ କରି ଆଳୁ ଗୁଡ଼ିକୁ ମୁଁ ଗ୍ରେଟରରେ ଗ୍ରେଟ୍ କରି ନେଇଥିଲି, ତାକୁ ପକାଇ ନେବା। ଆଉ ଅଦା ଯେଉଁ ରଖିଥିଲି କୋରିକି ତାକୁ ପକାଇବା, କସ୍ତୁରୀ ମେଥିକୁ ପକାଇବା, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ମୁଁ କଞ୍ଚା ଲଙ୍କା ଗୋଟିଏ କାଟିକି ରଖିଥିଲି, ତାକୁ ପକାଇଲି, ଆଉ କିଛି ଧନିଆ ପତ୍ରକୁ କାଟି ରଖିଥିଲି, ତାକୁ ପକାଇଲି। ଆଉ ଏସବୁକୁ ଭଲ ଭାବରେ ଆମେ ଭାଜି ନେବା, ଯେଭଳିଆ ଆମେ ଦୋସା ପାଇଁ ବା ଆଳୁ ଚପ୍ ପାଇଁ ଆଳୁ ପୁର ପ୍ରସ୍ତୁତ କରୁଛେ ସେଇଭଳିଆ କରିବା। ମୁଁ ଏଇଠି ପିଆଜ ୟୁଜ୍ କରିନି, ସେ ପୂଜାପୂଜି ଦିନରେ ବି ଏହାକୁ ଖାଇପାରିବା ବୋଲି। ଆଉ ଏସବୁକୁ ଆମେ ଥଣ୍ଡା କରିନେବା। ଆଉ ଏଇଠି ମୋର ସବୁ ଯେଉଁ ମୁଁ ସୁଜି ଜନ୍ତିକି ରଖିଥିଲି ସେଇଟା ପୁରା ଥଣ୍ଡା ହେଇଗଲାଣି। ଆଉ ତାକୁ ଟିକେ ପାଣି ଛିଞ୍ଚି ତାକୁ ଭଲ ଭାବରେ ଚକଟି ନେବା। ଏକଦମ ସ୍ମୁଥ୍ କରି ଚକଟିବେ, ନହେଲେ ଆମର ପିଠାଟି ଭାଙ୍ଗିଯିବ। ଆଉ ସୁଦଶା ବ୍ରତରେ ଆଉ ବିଭିନ୍ନ ପ୍ରକାର ପୂଜାପୂଜିରେ ଯେଉଁ ଆମେ ମଣ୍ଡା ପିଠା ତିଆରି କରୁ, ଆଉ ମିଠା ମଣ୍ଡା ପିଠା ଖାଇ ଖାଇ ଆମ ବିରକ୍ତ ଲାଗେ। ଆଉ ଏଇଭଳିଆ ଦିନରେ ଆପଣ ଏମିତି ସ୍ପାଇସି ମଣ୍ଡା ପିଠା ତିଆରି କରନ୍ତୁ, ନିଶ୍ଚୟ ଭଲ ଲାଗିବ, କିଛି ଗୋଟେ ଚେଞ୍ଜ ଲାଗିବ ଆଉ ଭଲ ବି ଲାଗିବ ଖାଇବାକୁ। ଆଉ ଏହି ମଣ୍ଡା ପିଠାଟି ବହୁତ ଟେଷ୍ଟି ବି ହେଇଥିଲା, ସେଇଥିପାଇଁ ନିଶ୍ଚୟ ଆପଣ ଏହାକୁ ତିଆରି କରିବେ। ଆଉ ଏଇଠି ମୁଁ ଗୋଟେ ଡୋଭ୍ ନେଲି ଆଉ ତାକୁ ଗୋଟେ କଟୋରୀ ଭଳିଆ କରିନେବା, ଆଉ ଛୋଟ ଛୋଟ ଗୁଳା କରି ଏମିତି ତା ଭିତରେ ଆଳୁ ପୁର ଗୁଡ଼ିକ ଦେଇ ସୁନ୍ଦର ଭାବରେ ଆମେ ଗଢ଼ି ନେବା। ଦେଖନ୍ତୁ, ଏଇଭଳିଆ ଗଢ଼ିବେ ଯେମିତିକି ଆମର କିଛି ବି ଫାଟ ରହିବନି ପିଠାରେ। ଯଦି ଫାଟ ରହିବ ତ ପିଠା ଛାଣିଲା ବେଳେ ତା ଭିତରେ ତେଲ ପଶିଯିବ। ସେଇଥିପାଇଁ ତାକୁ ଏଇଭଳିଆ ଟିକେ ଟିକେ ପାଣି ଲଗେଇ ଭଲ ଭାବରେ ଚାରିଆଡ଼େ ପଲିସ୍ କରି ସୁନ୍ଦର ଭାବରେ ଗଢ଼ି ନେବେ। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ପିଠା ଆପଣମାନଙ୍କୁ ତିଆରି କରି ଦେଖାଇ ନେଉଛି। ଆଉ ପୁରଟା ଟିକେ ବେଶୀ ଦେବେନି କି କମ୍ ବି ଦେବେନି। ବେଶୀ ଦେଲେ ପିଠା ଫାଟିଯିବ ଆଉ କମ୍ ଦେଲେ ଭଲ ବି ଲାଗିବନି। ସେଇଥିପାଇଁ ଏତିକି ହିଁ ପୁର ଦେବେ। ଆଉ ଦେଲାବେଳେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଯାହା ଲଙ୍କା ପଡ଼ିଥିବ ତାକୁ ବାହାର ବି କରିନେବେ, କାରଣ ଖାଇଲା ବେଳେ ଏହା ଟିକେ ରାଗ ବି ଲାଗିପାରେ। ଆଉ ଯଦି ଆପଣଙ୍କୁ ସ୍ପାଇସି ପସନ୍ଦ ତ ସେଇ ଲଙ୍କା ଗୁଡ଼ିକୁ ବାହାର କରିବା କିଛି ଦରକାର ନାହିଁ। ଏଇଠି ଦେଖନ୍ତୁ, ଏଭଳିଆ ସୁନ୍ଦର ଭାବରେ ଆମେ ଗଢ଼ି ନେବା। ଯେମିତି ଗଢ଼ିବେ ଟିକେ ବି ଫାଟ ରହିବନି ଆଉ ଭଲ ଭାବରେ ପଲିସ୍ ହେଇକି ହେବ। ଏଇଭଳିଆ ସୁନ୍ଦର ଭାବରେ ଗଢ଼ି ନେବେ। ଦେଖନ୍ତୁ, ଟିକିଏ ବି ଫାଟ ନାହିଁ, ଏଇଭଳିଆ ସୁନ୍ଦର ଭାବରେ ଗଢ଼ିବେ। ଏଇଠି ମୋର ତା ଭିତରେ ମୁଁ କଡ଼େଇରେ ତେଲ ପକାଇ ନେଇଥିଲି ଆଉ ତା ଭିତରେ ମୋର ପିଠା ବି ଗଢ଼ା ହେଇସାରିଲାଣି। ତେଲ ଗରମ ହେଲା ନା ନାହିଁ ଚେକ୍ କରିବା ପାଇଁ ମୁଁ ଏଇଠି ଛୋଟ ଖଣ୍ଡେ ଟିକିଏ ହେବ ଜନ୍ତା, ଯେଉଁ ସୁଜି ଜନ୍ତିକି ରଖିଥିଲି, ତାକୁ ଟିକିଏ ପକାଇଲି। ଦେଖନ୍ତୁ, ବବଲ୍ସ ଉଠିଲାଣି, ତାମାନେ ଆମର ଏଠି ତେଲ ଭଲ ଭାବରେ ଗରମ ହେଇସାରିଲାଣି। ଆଉ ଫ୍ଲେମ୍କୁ ଅନ୍ ରଖିଥିବେ ଯେତେବେଳେ ପକାଇବେ, କିନ୍ତୁ ପକାଇ ସାରିଲା ପରେ ପିଠାକୁ ଟିକେ କମେଇ ଦେବେ। ଆଉ ଗୋଟେ ସାଇଡ଼୍ ହେଇସାରିଲା ପରେ ପିଠାଟା, ତାପରେ ଫ୍ଲେମ୍କୁ ଅନ୍ କରି ପିଠା ଗୁଡ଼ିକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏଇଠି ଆମର ଗୋଟେ ସାଇଡ଼୍ ମୋର ହେଇସାରିଲାଣି। ଦେଖନ୍ତୁ, ଆରପଟ ସାଇଡ଼୍କୁ ବର୍ତ୍ତମାନ ପିଠା ଗୁଡ଼ିକୁ ଓଲଟେଇ ନେବା। ଏମିତି ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ କରି ପିଠା ଗୁଡ଼ିକୁ ଆମେ ବାହାର କରିନେବା। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ ଆଉ ସାଙ୍ଗ ରିଲେଟିଭ୍ଙ୍କ ସହ ସେୟାର କରିବେ। ଏଠି ଦେଖନ୍ତୁ, ସୁନ୍ଦର ଭାବରେ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ କରି ମୁଁ ପିଠା ଗୁଡ଼ିକୁ ଛାଣି ନେଇଛି। ଆଉ ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ୟମି ବି ହେଇଥିଲା ଏ ପିଠା ଗୁଡ଼ିକ। ମାତ୍ର 5 ମିନିଟ୍ ଭିତରେ ସବୁ ପିଠା ମୋର ସରିଯାଇଥିଲା, ସବୁ ଖାଇ ଦେଇଥିଲେ। ଆଉ ଆପଣ ବି ନିଶ୍ଚୟ ଏଭଳିଆ ପିଠା ତିଆରି କରନ୍ତୁ। ଥରେ ମାତ୍ର ଏଭଳିଆ ପିଠା ତିଆରି କରିବେ ନିଶ୍ଚୟ। ଆଉ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଭଳିଆ ଗୋଲ୍ଡେନ୍ କଲର୍ ସବୁ କରିକି ମୁଁ ସବୁ ଛାଣିକି ଛାଣି ନେବା ଆମେ। ଏଇଭଳି ଭାବରେ ଯେଉଁଟା ଭାଜି ହେଇଯାଉଥିବ ତାକୁ ବାହାର କରି ନିଅନ୍ତୁ ଆଉ ତାପରେ ଯେଉଁ ପିଠା ଆଉ ଥିବ ତାକୁ ବି ପକାଇ ନିଅନ୍ତୁ। ଆଉ ଯେତେବେଳେ ଭାଜିବେ ସେତେବେଳେ ଅନ୍ ହିଁ ରଖିଥିବେ। ଆଉ ମଝିରେ ମଝିରେ ପିଠା ଗୁଡ଼ିକୁ ଏପଟ ସେପଟ କରି ଓଲଟ ପାଲଟ କରୁଥିବେ, ନହେଲେ ଗୋଟେ ସାଇଡ଼୍ କଞ୍ଚା ରହିଯିବ ଆଉ ଆରପଟ ସାଇଡ଼୍ ଭାଜି ହେଇଯିବ। ଆଉ ମଝିରେ ମଝିରେ ଫ୍ଲେମ୍କୁ ମିଡ଼ିୟମ୍ ରଖୁଥିବେ ଆଉ ଅନ୍ ରଖୁଥିବେ। ଏଭଳି ଭାବରେ ହିଁ ପିଠା ଗୁଡ଼ିକୁ ତିଆରି କରି ଛାଣି ନେବେ। ସାଧାରଣତଃ ଆମକୁ ପୂଜା ବାର ବ୍ରତ ଦିନରେ ମିଠା ମିଠା ମଣ୍ଡା ପିଠା ଖାଇ ବିରକ୍ତ ଲାଗିଥାଏ। ଆଉ ସେଇ ଦିନମାନଙ୍କରେ ଆପଣ ଏଇଭଳି ଭାବରେ ସ୍ପାଇସି ମଣ୍ଡା ପିଠା ଥରେ ନିଶ୍ଚୟ ଟ୍ରାଏ କରିବେ। ଏଇଠି ମୋର ସବୁ ମଣ୍ଡା ପିଠା ଗୁଡ଼ିକ ମୋର ହେଇଗଲାଣି। ଦେଖନ୍ତୁ, ତାକୁ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଆଉ ବହୁତ ହିଁ ବଢ଼ିଆ ହେଇଥିଲା ପିଠା ଗୁଡ଼ିକୁ। ଆଉ ତା'ର ଉପର ପଟ କ୍ରିସ୍ପି ଆଉ ଭିତରେ ଏକଦମ ଜୁସି ହେଇ ବଢ଼ିଆ ହେଇଥିଲା, ପୁରା ସଫ୍ଟ ହେଇଥିଲା ଭିତର ପଟ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭ୍ଙ୍କ ସହ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।